ହାଇ ଫ୍ରେଣ୍ଡ, ଆପଣମାନେ ବି ଆପଣଙ୍କ ଫେସ୍କୁ ବହୁତ ସୁନ୍ଦର କରିବାକୁ ଚାହୁଁଛନ୍ତି କି? ଆପଣଙ୍କର ମୁହଁରେ ଯଦି କଳା ଦାଗ ଅଛି, ପିମ୍ପଲ୍ ଅଛି, ତାକୁ କେମିତି ଗାୟବ କରିବେ, ସେଇଟା ବି ମୁଁ ଆଜି ଏମିତି ଏକ ଘରୋଇ ଉପଚାର ନେଇକି ଆସିଛି, ଯାହାକୁ ଆପଣ ଯଦି ଥରେ ଆପ୍ଲାଏ କରିବେ, ଆପଣଙ୍କ ଫେସ୍ରୁ କଳା ଦାଗ, ପିମ୍ପଲ୍ ସବୁ ଗାୟବ ହିଁ ହେଇଯିବ। ସାଙ୍ଗମାନେ, ଆପଣଙ୍କ ଫେସ୍ ବହୁତ ସୁନ୍ଦର ଆଉ ଚମକିବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କଲା ଆଗରୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦେବେ। ସାଙ୍ଗମାନେ, ଫେସ୍ ପ୍ୟାକ୍ଟିକୁ ବନେଇବା ପାଇଁ ଆପଣଙ୍କୁ କ'ଣ ଦରକାର ସାଙ୍ଗମାନେ? ଆପଣଙ୍କୁ ଗୋଟେ ଛୋଟ ବାଉଲ୍ ଦରକାର। ସେଥିରେ ଆପଣଙ୍କୁ ଯେଉଁଟା ଦରକାର ସେଇଟା ରାଇସ୍ ବଲ୍ ଦରକାର, ଯେଉଁଟାକି ମୁଁ ଘରେ ରାଇସ୍କୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ଭାବରେ କରି ରଖିଛି। ଆପଣ ଚାହିଁଲେ ମାର୍କେଟରେ ବି ମିଳୁଛି, ତାକୁ ଆଣିକି ୟୁଜ୍ କରିପାରିବେ। ତା ସାଙ୍ଗରେ ଆପଣଙ୍କୁ ଯେଉଁଟା ଦରକାର ସାଙ୍ଗମାନେ, ସେଇଟା ହେଉଛି ଦହି। ଦହି ଆମ ଫେସ୍କୁ ମଇଶ୍ଚରାଇଜର୍ କରିବାରେ ବହୁତ ହେଲ୍ପଫୁଲ୍ ଥାଏ। ଆମ ଫେସ୍ର କଳା ଦାଗ, ପିମ୍ପଲ୍କୁ ଗାୟବ କରିବାରେ ବହୁତ ହେଲ୍ପଫୁଲ୍ ଥାଏ। ଆପଣ ସାଙ୍ଗମାନେ ଜାଣିନାହାନ୍ତି, ଆପଣ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ତାପରେ ଆପଣଙ୍କୁ ଯେଉଁଟା ଦରକାର ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ ଏଥିରେ ପତଞ୍ଜଳିର ମହୁ, ଯେଉଁଟାକି ହନି ୟୁଜ୍ କରିଛି। ହନି ଆମ ଫେସ୍କୁ ଲାଇଟିଂ ଆଉ ସାଇନିଂ କରିବାରେ ବହୁତ ସାହାଯ୍ୟ କରିଥାଏ ସାଙ୍ଗମାନେ, ଆପଣ ଦେଖିପାରୁଥିବେ। ତାପରେ ଆପଣଙ୍କୁ ଯେଉଁଟା ଦରକାର ସାଙ୍ଗମାନେ, ସେଇଟା ହେଉଛି କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ ଆମ ଫେସ୍ ମସାଜରେ ମୁଁ ଆଗରୁ ବି ଭିଡ଼ିଓ ପକେଇଛି। କୋକୋନଟ୍ ଅଏଲ୍ ଆମ ଫେସ୍ ପାଇଁ ବହୁତ ଭଲ, କଳା ଦାଗକୁ ଦୂର କରିବ ଆଉ କେବେ ବି ନ ଆସିବାର ତାର ବି ହେଲ୍ପଫୁଲ୍ ହେବ। ତ ଆପଣମାନେ ଦେଖିପାରୁଥିବେ ଆମର ଅଲରେଡ଼ି ସବୁ ଯେଉଁ ଯେଉଁ ଜିନିଷ ଦରକାର ଆମର ଅଲରେଡ଼ି ନେଇଗଲେଣି। ଆପଣ ଯଦି ଚାହିଁବେ ଆକୁ ଆପଣଙ୍କ ବଡ଼ିରେ ବି ଆପ୍ଲାଏ କରିପାରିବେ, ବେକରେ ଆପ୍ଲାଏ କରିପାରିବେ। ଯଦି କଳା ଦାଗ ଏରିଆ ଅଛି, ତାକୁ ଭଲରେ ମସାଜ କଲେ ଆପଣଙ୍କର ତାର ବି କଳା ଦାଗ ଦୂର ହେଇଯିବ। ସାଙ୍ଗମାନେ, ଆମେ ୟାକୁ ସବୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ ଏଇଟା ଏକଦମ ସେ ଭଲ ଭାବରେ ମିକ୍ସ ହେଇଗଲାଣି। ସାଙ୍ଗମାନେ, ମୁଁ ଆଜି ୟାକୁ ମୋର ହାତରେ ଆପ୍ଲାଏ କରିକି ଦେଖାଉଛି ଆପଣଙ୍କୁ। ଆମ ହାତ ଦେଖିପାରୁଥିବେ କେମିତି ଦେଖାଯାଉଛି। ୟାକୁ ଆପ୍ଲାଏ କଲା ପରେ ୟାର ଯେଉଁ ଇନଷ୍ଟାଣ୍ଟ ଗ୍ଲୋଇଂ କେମିତି ଆସୁଛି, ତାହା ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି ଆଜି। ଆପଣ ଦେଖନ୍ତୁ, ମୁଁ ମୋର ଦୁଇ ହାତରେ ଆକୁ ଭଲ ଭାବରେ ଆପ୍ଲାଏ କରୁଛି ସାଙ୍ଗମାନେ। ହଁ, କ୍ଲିନ୍ କଲା ପରେ ଆପଣ ହାତକୁ ଭଲ ଭାବରେ କ୍ଲିନ୍ କରିବେ, ତାପରେ ଆକୁ ଲଗେଇବେ, କାହିଁକିନା କିଛି ବି ବାହାରୁ ଯଦି ଏବେ ଆପଣ ଆସୁଛନ୍ତି, ଭଲ ଭାବରେ କ୍ଲିନ୍ କରନ୍ତୁ ଆପଣଙ୍କ ଫେସ୍କୁ, ତାପରେ ଆକୁ ଆପ୍ଲାଏ କରନ୍ତୁ ସାଙ୍ଗମାନେ। ଆପଣ ଦେଖିପାରୁଥିବେ ମୁଁ ଆକୁ ଭଲ ଭାବରେ ଆକୁ ଆପ୍ଲାଏ କରିନେଇଛି ସାଙ୍ଗମାନେ। ହଁ ସାଙ୍ଗମାନେ, ଆକୁ ଯଦି ଆପଣଙ୍କୁ ଡେଲି ଆପ୍ଲାଏ କଲେ ବି ବହୁତ ଭଲ। ଯଦି ଆପଣଙ୍କ ଦେହରେ ଆପ୍ଲାଏ କରୁଛନ୍ତି, ଫେସ୍ରେ ଆପ୍ଲାଏ କରୁଛନ୍ତି, ସପ୍ତାହରେ ଦୁଇଥର ଲେଖାଏଁ ଆପ୍ଲାଏ କରନ୍ତୁ, ବେଶୀ ଆପ୍ଲାଏ କରନ୍ତୁନି। ଆପଣ ଦେଖିପାରୁଥିବେ ମୁଁ ମୋ ହାତଟିକୁ ଭଲ ଭାବରେ କ୍ଲିନ୍ କରିନେଇଛି, ଭଲସେ ମସାଜ କରିକି। ଦେଖିପାରୁଥିବେ ସେତେବେଳେ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି, କ'ଣ ଫରକ ରହୁଛି ସାଙ୍ଗମାନେ, କେତେ କ୍ଲିନ୍ ଆଉ ସାଇନିଂ ଦେଖାଯାଉଛି। ୟାକୁ ସାଇନିଂ ହେଲା ପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଆପ୍ଲାଏ କରିବାର ଅଛି ଆପଣଙ୍କ ଫେସ୍ ଉପରେ, ସେଇଟା ହେଉଛି aloe vera jail. Aloe vera jail ଆପଣଙ୍କୁ ଏଇଟା ଯେଉଁ ମୁଁ ଆଣିଛି ମାର୍କେଟରୁ କିଣିକି ଆଣିଛି। ଆପଣଙ୍କ ପାଖରେ ଯଦି ନାହିଁ ତ ଆପଣ ଘରେ ଯଦି ଏଲୋଭେରା ଜେଲ୍ ଅଛି ଆପଣ ବି ଆପ୍ଲାଏ କରିପାରିବେ। ତ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ବହୁତ ଭଲ ଭାବରେ ବେନିଫିଟ୍ ଦେଖିବାକୁ ମିଳିବ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ କରିକି ମୋତେ ନିଶ୍ଚିତ କହିବେ ସାଙ୍ଗମାନେ। ଆଉ ହଁ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇଦେବେ। Thank you.